ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସହଜରେ ପାଇପାରିବେ। ତ ଚାଲନ୍ତୁ ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଆଜି ଆମର ଇଂଲିଶରେ ପ୍ରଥମ କ୍ଲାସ୍। ପ୍ରଥମ କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍। ଏଇ କ୍ଲାସ୍ଟି ସ୍ପେସିଆଲି ଆମର ରହୁଛି OSSTET ପିଲାଙ୍କ ପାଇଁ। ତାଙ୍କର ଯେଉଁ ଇଂଲିଶ କମ୍ପଲସରି 20 ମାର୍କ ପଡ଼ୁଛି, ତା ଭିତରୁ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରୁ 2 ମାର୍କ କ୍ୱେଶ୍ଚନ୍ ଆସୁଛି। ତ OSSTET ପିଲାଙ୍କୁ ଛାଡ଼ିକି ଆମର ଯେଉଁ CT entrance ହଉ, ଓଟେଟ୍ ହଉ, ସିଟେଟ୍ ହଉ, ସେଥିରେ ମଧ୍ୟ ଡାଇରେକ୍ଟ ଆଉ ଇନଡାଇରେକ୍ଟ ସ୍ପିଚ୍ରୁ 2ରୁ 3 ମାର୍କ କ୍ୱେଶ୍ଚନ୍ ଆସୁଛି। ତ ସମସ୍ତଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ, କିନ୍ତୁ ସ୍ପେସିଆଲି ଏଇଟା ଆମର OSSTET ମାନଙ୍କ ପାଇଁ। ତ ଚାଲନ୍ତୁ ଆଜିର କ୍ଲାସ୍ଟି ଆରମ୍ଭ କରିବା। ତ ଫାଷ୍ଟ ରହୁଛି ଆମର ନେରେସନ୍ କରିବା ଡାଇରେକ୍ଟ ଆଉ ଇନଡାଇରେକ୍ଟ କ'ଣ। ଆମେ ଏଇଟା ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଲେଟ୍ ଆମର ଦୁଇଟା ପିଲା ଥିଲେ। ଫାଷ୍ଟ ରହୁଛି ଆମର ଏପଟେ ବୁଝିବା ଡାଇରେକ୍ଟ କ'ଣ, ଏପଟେ ବୁଝିବା ଇନଡାଇରେକ୍ଟ କ'ଣ। ଆମର ଦୁଇଟା ପିଲା ଥିଲେ। ଲେଟ୍ ଦୁଇଟା ପିଲା ଥିଲେ, ଜଣଙ୍କ ନାଁ ଆମର ଜଣଙ୍କ ନାଁ ହେଲା ଶୀତଲ, ଧର ଶୀତଲ ଜଣଙ୍କ ନାଁ, ଆଉ ଜଣଙ୍କ ନାଁ ହେଉଛି ରାକେଶ। ଶୀତଲ ରାକେଶକୁ କହିଲା କ'ଣ ନା ମୁଁ ଆଜି ସ୍କୁଲ ଯିବି ନାହିଁ। ତ ଏଇଟା ରହୁଛି ଆମର କ'ଣ ଡାଇରେକ୍ଟ, କି ଶୀତଲ ରାକେଶକୁ ଡାଇରେକ୍ଟ କହିଲା କି ମୁଁ ସ୍କୁଲ ଯିବି ନାହିଁ। କିନ୍ତୁ ଇନଡାଇରେକ୍ଟ କ'ଣ ବୁଝିବା, ତାପରେ ଦୁଇଟାକୁ କମ୍ପେୟାର କରିକି ବୁଝିବା। ଇନଡାଇରେକ୍ଟ ହେଉଛି ତିନି ଜଣଙ୍କ ଭିତରେ ରହିଥାଏ। ଏ ରହିଲେ ଶୀତଲ, ଏ ରହିଲେ ରାକେଶ, ଏ ରହିଲେ କିଏ ନା ଆମର ଟିଚର। ସେଠି ଆମେ ଡାଇରେକ୍ଟ କ'ଣ ବୁଝିଲେ, ଶୀତଲ ରାକେଶକୁ କହିଲା ମୁଁ ଆଜି ସ୍କୁଲକୁ ଯିବି ନାହିଁ। କିନ୍ତୁ ଏଠି କ'ଣ ଶୀତଲ ରାକେଶକୁ କହିଥିଲା କି ମୁଁ ଆଜି ସ୍କୁଲକୁ ଯିବି ନାହିଁ, କିନ୍ତୁ ଏଠିରେ ରାକେଶ କହିବ ଟିଚରକୁ। ରାକେଶ ଟିଚରକୁ କ'ଣ କହିବ? ରାକେଶ ଟିଚରକୁ କହିବ କି ଶୀତଲ କହିଲା ମୁଁ ଆଜି ସ୍କୁଲ ଯିବି ନାହିଁ, ରାକେଶ ଟିଚରକୁ କହିବ ଶୀତଲ କହିଲା ଯେ ସେ ଆଜି ସ୍କୁଲକୁ ଆସିବ ନାହିଁ। ତ ଏଇଟା ରହୁଛି ଇନଡାଇରେକ୍ଟ ସ୍ପିଚ୍। ଡାଇରେକ୍ଟ ସ୍ପିଚ୍ରେ ଜଣେ ଅନ୍ୟ ଜଣକୁ ଡାଇରେକ୍ଟ କହୁଛି, କିନ୍ତୁ ଇନଡାଇରେକ୍ଟ ସ୍ପିଚ୍ରେ ଜଣେ ଆମର ଯେମିତି ରାକେଶ ଟିଚରଙ୍କୁ ଶୀତଲର କଥାଟା କହୁଛି, ଯେଉଁଟାକି ଇନଡାଇରେକ୍ଟ ସ୍ପିଚ୍। ଆଉ ଜଣଙ୍କ କଥାକୁ ଆଉ ଜଣେ ପ୍ରକାଶ କରୁଛି ଯଦି, ସେଇଟା ରହୁଛି ଆମର ଇନଡାଇରେକ୍ଟ। ଆଉ ଜଣେ ଯଦି ଡାଇରେକ୍ଟ ଜଣକୁ କହୁଛି, ସେଇଟା ରହୁଛି ଡାଇରେକ୍ଟ। ତ ବୁଝିହେଲା ଡାଇରେକ୍ଟ କ'ଣ, ଇନଡାଇରେକ୍ଟ କ'ଣ। ଏହାପରେ ଆମେ ଦେଖିବା ରିପୋର୍ଟେଡ୍ ଭାର୍ବ କ'ଣ, ରିପୋର୍ଟେଡ୍ ସ୍ପିଚ୍ କ'ଣ। ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ବୁଝିବା ପୂର୍ବରୁ ଫାଷ୍ଟ ବୁଝିବାକୁ ପଡ଼ିବ ରିପୋର୍ଟେଡ୍ ଭାର୍ବ କ'ଣ ଆଉ ରିପୋର୍ଟେଡ୍ ସ୍ପିଚ୍ କ'ଣ। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଛି, he said I am very happy. ସେ କହିଲା ମୁଁ ବହୁତ ଖୁସି ଅଛି। ତ ଏଥିରେ ରିପୋର୍ଟେଡ୍ ଭାର୍ବ କ'ଣ ଫାଷ୍ଟ ଦେଖିବା। ରିପୋର୍ଟେଡ୍ ସ୍ପିଚ୍ କ'ଣ? ସ୍ପିଚ୍ ହେଲା ସେ ଯେଉଁଟା କହୁଛି, I am very happy, I am really happy, ସେଇଟା ରହୁଛି ଆମର ରିପୋର୍ଟେଡ୍ ସ୍ପିଚ୍। ଆଉ ରିପୋର୍ଟେଡ୍ ଭାର୍ବ ରହୁଛି ଯେଉଁଟା ଆମର କହିବା ପାଇଁ ୟୁଜ୍ ହେଉଛି, ହି ସ୍ୟାଡ୍। ତ ସେ ଯେଉଁଟା କହିଲା ଏଇଟାର ସ୍ୟାଡ୍ ହେଉଛି ଆମର ରିପୋର୍ଟେଡ୍ ଭାର୍ବ, ଆଉ ରିପୋର୍ଟେଡ୍ ସ୍ପିଚ୍ ହେଉଛି I am really happy. ତ ବୁଝିହେଲା ରିପୋର୍ଟେଡ୍ ଭାର୍ବ କ'ଣ, ରିପୋର୍ଟେଡ୍ ସ୍ପିଚ୍ କ'ଣ। ତ ଏଥିରେ ଆମେ ଯେଉଁ ଡାଇରେକ୍ଟରୁ ଇନଡାଇରେକ୍ଟ ସ୍ପିଚ୍କୁ କରିବା ବା ଇନଡାଇରେକ୍ଟରୁ ଡାଇରେକ୍ଟ ସ୍ପିଚ୍ କରିବା, ତ ଆମର ଦୁଇଟା ଜିନିଷ ଚେଞ୍ଜ ହେବ। ଗୋଟେ ରହୁଛି ରିପୋର୍ଟେଡ୍ ଭାର୍ବ ଆଉ ଗୋଟେ ରହୁଛି ରିପୋର୍ଟେଡ୍ ସ୍ପିଚ୍। ତ ସବଜେକ୍ଟ କୌଣସି ଚେଞ୍ଜ ହେବାର ନାହିଁ। ତ ଏଇ ଦୁଇଟା ଜିନିଷ କେମିତି ଚେଞ୍ଜ ହେଉଛି ଆମେ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ରହୁଛି ଦ ଗାର୍ଲ ସେଡ୍, ଝିଅଟି କହିଲା I go to school. ଏଠି ରିପୋର୍ଟେଡ୍ ଭାର୍ବ କେଉଁଟା? ସେଡ୍। ରିପୋର୍ଟେଡ୍ ସ୍ପିଚ୍ କ'ଣ? I go to school. ତ ଏଇଟାକୁ ଯଦି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବା, ତାର କ'ଣ କରିବା? ଏଠାରେ ଫାର୍ଷ୍ଟ ରହିବ ଦ ଗର୍ଲ ରହିଲା, ତାପରେ ସେଡ୍ ବି ରହିବ। ଆମେ ସେଡ୍ ବଦଳରେ ଟୋଲ୍ଡ ବି ଲେଖିପାରିବା, ପାଷ୍ଟ ଟେନ୍ସରେ ରହିଛି। ତ ଏଇଟା ଯଦି ପାଷ୍ଟ ରହୁଛି, ଆମର ରିପୋର୍ଟେଡ୍ ସ୍ପିଚ୍ ବି ପାଷ୍ଟ ରହିବ। ତ ଗାର୍ଲସ କହିଲା, ଯଦି ଆମେ ଗାର୍ଲସଟି ଜଣକୁ କହିଲା, ତ ଆଉ ଜଣେ ଯେତେବେଳେ ଆଉ ଜଣଙ୍କ ପାଖରେ ପ୍ରକାଶ କରିବ, ତ ସେ କ'ଣ କରିବ? ତ ଗାର୍ଲସ ସେଡ୍, ଗାର୍ଲସ ବଦଳି I ବଦଳି କ'ଣ ବସିବ? ସି ବସିବ। ଗୋ ବଦଳି ସେ ଯେତେବେଳେ ପ୍ରେଜେଣ୍ଟ ରହୁଛି, ସେଟା ପାଷ୍ଟ ହେଇଯିବ। ଗୋର ପାଷ୍ଟ ଫର୍ମ କ'ଣ? ୱେଣ୍ଟ।
She went to school. ଏଇଟା ରହିଲା ଆମର "The girl said she went to school." ଏଇଟା ରହୁଛି ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରୁଛନ୍ତି। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା, "They said we play football." ତ ସେମାନେ କହିଲେ ଆମେ ଫୁଟବଲ ଖେଳୁଛୁ। ତ ଏଟାକୁ ଆମେ ଡାଇରେକ୍ଟରୁ ଯଦି ଇନଡାଇରେକ୍ଟ କରିବା, କ'ଣ କରିବା? ଦେ ବି ରହିବ, ଦେ ସେଡ୍ ରହିଲା, we ବଦଳି କ'ଣ ବସିବ? ତ ସେମାନେ ଯଦି କହିଲେ, ତ ଏଟାର କ'ଣ ରହିବ? ସେଡ୍ ପରେ ଆମେ that ବି ଲଗେଇ ପାରିବା। ସେଡ୍ ପରେ that ଲଗେଇବା, ତାପରେ we ବଦଳି ଆମର କ'ଣ ଲାଗିବ ନା ଦେ। ଦେ ପ୍ଲେ ବଦଳି ମୁଁ କହିଥିଲି ପାଷ୍ଟ ଟେନ୍ସ ହେଇଯିବ, ଦେ ପ୍ଲେ ଫୁଟବଲ। ହେଇଗଲା କି ଆମର ଫାଷ୍ଟ ରହୁଛି କ'ଣ ରହୁଛି, ଆଉ ଥରେ ବୁଝିବା। ଆମେ ଯେତେବେଳେ ଡାଇରେକ୍ଟ ସ୍ପିଚ୍କୁ ଇନଡାଇରେକ୍ଟ ସ୍ପିଚ୍ କରୁଛନ୍ତି, ତ ଆମର ରିପୋର୍ଟେଡ୍ ଭାର୍ବ ପରେ that ଲାଗୁଛି। ରିପୋର୍ଟେଡ୍ ଭାର୍ବରେ ସେଡ୍ ଅଛି, ସେଟାକୁ ଆମେ ଟୋଲ୍ଡ ବି କରିପାରିବା। ତାପରେ that ରହୁଛି। ଏଠି ରିପୋର୍ଟେଡ୍ ଭାର୍ବ ଏତେ ବାଟ ପର୍ଯ୍ୟନ୍ତ ଆମର କମନ୍ ରହିବ, ତାପରେ that ରହିବ, ତାପରେ ପ୍ରେଜେଣ୍ଟଟା ପାଷ୍ଟ ହେଇଯିବ, I ବଦଳି ଆମର ସି ହେବ, ତାପରେ ନର୍ମାଲ ୱେଣ୍ଟ ଟୁ ସ୍କୁଲ ଯେମିତି ରହିଲା, ସ୍କୁଲ ସେମିତି ରହିବ। ତ ବୁଝିହେଲା? ତ ଆମେ ନେକ୍ସଟ ବୁଝିବା ଯେ କେଉଁ ଟେନ୍ସରେ ପ୍ରେଜେଣ୍ଟ ସିମ୍ପଲ୍ ଥିଲେ କ'ଣ ହେବ, ଇନଡାଇରେକ୍ଟ ଥିଲେ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ କ'ଣ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ କ'ଣ ହେବ। ତ ନେକ୍ସଟ ସ୍ଲାଇଡ଼ରେ ଦେଖିବା। ତ ଏବେ ଦେଖିବା ଆମେ କିଛି ୱାର୍ଡ଼ ଅଛି ଯେଉଁଟାକି ଡାଇରେକ୍ଟ ସ୍ପିଚ୍ରେ ଏଇ ୱାର୍ଡ଼ଟା ଥିଲେ ଇନଡାଇରେକ୍ଟ ସ୍ପିଚ୍ରେ କେଉଁ ୱାର୍ଡ଼ଟା ହେବ। ଫାଷ୍ଟ ହେଉଛି this. This ଯଦି ଥିବ that ହେଇଯିବ। Here ଯଦି ଥିବ there ହେଇଯିବ। ଯଦି ଆମର ଡାଇରେକ୍ଟରେ ସ୍ପିଚ୍ରେ here ଥିବ, ତାହେଲେ ଇନଡାଇରେକ୍ଟ ସ୍ପିଚ୍ରେ there ହେଇଯିବ। ତାପରେ these ଯଦି ଥିବ those ହେଇଯିବ। ତାପରେ ନେକ୍ସଟ ଥିଲେ ଦ ଫଲୋଇଂ ହେଇଯିବ। ଯଦି ନେକ୍ସଟ ଡେ ଅଛି, ତ ସେଇଟା ଦ ଫଲୋଇଂ ଡେ ହେଇଯିବ। ତାପରେ ଏଗୋ ଥିଲେ ବିଫୋର୍ ହେବ, ନାଉ ଥିଲେ ଦେନ୍ ହେବ, ଟୁଡେ ଥିଲେ that day ହେବ, ଲାଷ୍ଟ ଥିଲେ ଦ ପ୍ରିଭିୟସ୍ ଥିବ। ଯଦି ଆମର ଲାଷ୍ଟ ଡାଇରେକ୍ଟ ସ୍ପିଚ୍ରେ ଲାଷ୍ଟକୁ ଅଛି ଲାଷ୍ଟ ଡେ, ତ ସେଇଟା ଆମର ଦ ପ୍ରିଭିୟସ୍ ଡେ ହେଇଯିବ। ତାପରେ ଟୁମୋରୋ ଥିଲେ the next day ବା ଦ ଡେ ଫଲୋଇଂ, ୟଷ୍ଟରଡେ ଥିଲେ ଦ ଡେ ବିଫୋର୍ ବା ଦ ପ୍ରିଭିୟସ୍ ଡେ, ଟୁ ନାଇଟ୍ ଥିଲେ that night, ଦସ୍ ଥିଲେ ଇନ୍ that we ଥିବ। ବୁଝିହେଲା? ତ ଏଇସବୁ ୱାର୍ଡ଼ ଯଦି ଡାଇରେକ୍ଟ ସ୍ପିଚ୍ରେ ଏଇ ୱାର୍ଡ଼ ରହୁଛି, ତ ଇନଡାଇରେକ୍ଟ ସ୍ପିଚ୍ରେ ଆମର ଏଇସବୁ ୱାର୍ଡ଼ ସେଟା ଚେଞ୍ଜ, ସେଇ ୱାର୍ଡ଼ ଚେଞ୍ଜ ହେଇକି ସେଇ ୱାର୍ଡ଼ଟା ହେଇଯିବ। ଏତିକି ସ୍ପେସିଫାଇ ୱାର୍ଡ଼ ଟିକେ ଲକ୍ଷ୍ୟ ଦେଇଥିବେ। ଏବେ ଦେଖିବା ଆମର କେଉଁ ଟେନ୍ସରେ ଡାଇରେକ୍ଟ ସ୍ପିଚ୍ ଥିଲେ ଇନଡାଇରେକ୍ଟ ସ୍ପିଚ୍ଟା କେଉଁ ଟେନ୍ସ ହେଇଯାଉଛି, ତ ସେଇଟାକୁ ଦେଖିବା। ତ ଫାଷ୍ଟ ରହୁଛି ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ସେଇଟା ଆମର କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ୍ ହେଇଯିବ। ଯଦି ଆମର ଡାଇରେକ୍ଟ ସ୍ପିଚ୍ଟା ପ୍ରେଜେଣ୍ଟ ସିମ୍ପଲ୍ରେ ରହୁଛି, ଆମର ଇନଡାଇରେକ୍ଟ ସ୍ପିଚ୍ଟା କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ୍ ହେଇଯିବ। ତ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ହେଉଛି, "He said I want to go now." ସେ କହିଲା ମୁଁ ଏବେ ଯିବି। ତ ଏଇଟା ଆମର ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ତ ସେଇଟା କ'ଣ ହେବ? ଫାଷ୍ଟ ମୁଁ ଯେମିତି କହିଲି, ହି ସେଡ୍, ତାପରେ that ଲାଗିଗଲା, ତାପରେ I ବଦଳି ହି ଲାଗିଗଲା, ୱାଣ୍ଟ ବଦଳି ଆମର କହିଥିଲେ V3 ହେଇଯିବ, ପାଷ୍ଟ ରହୁଛି ମାନେ V3 ହେଇଯିବ ନା, ୱାଣ୍ଟେଡ୍ ହେଇଗଲା, ତାପରେ ଟୁ ଗୋ ନାଉ ବଦଳି ଦେନ୍ ହେଇଗଲା। ତ ବୁଝିଗଲା, ଆମର ପ୍ରେଜେଣ୍ଟ ସିମ୍ପଲ୍ଟା ପାଷ୍ଟ ସିମ୍ପଲ୍ ହେଇଗଲା। ମଝିରେ that ଲାଗିଲା, I ବଦଳି ହି ଲାଗିଲା, ୱାଣ୍ଟରେ V3 form past ହେଲା, ୱାଣ୍ଟେଡ୍ ଲାଗିଲା, ତାପରେ ସେମ୍ ରହୁଛି, ନାଉ ବଦଳି ଦେନ୍ ଲାଗିଗଲା। ତ ବୁଝିଗଲା, ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଆମର କ'ଣ ହେଇଯିବ ନା ପାଷ୍ଟ ସିମ୍ପଲ୍ ହେଇଯିବ। ଏବେ ଦେଖିବା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଥିଲେ କ'ଣ ହେବ। ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଥିଲେ ଆମର ହେଇଯିବ ପାଷ୍ଟ କଣ୍ଟିନ୍ୟୁସ୍। ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଅଛି, "She said I am going today." ସେ କହିଲା ମୁଁ ଆଜି ଯାଉଛି। ତ ଏଇଟା ଆମର ପ୍ରେଜେଣ୍ଟ ଆମର କଣ୍ଟିନ୍ୟୁସ୍ରେ ରହୁଛି, ଯେଉଁଟାକି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ରହୁଛି। ତ ଏଟାରେ ଇନଡାଇରେକ୍ଟ ଫର୍ମ କ'ଣ ହେବ? ମୁଁ ଯେମିତି କହିଲି, ସି ସେଡ୍ ପରେ that ରହିଲା, ତାପରେ I ବଦଳି ସି ରହିଗଲା, ଏମ୍ ଗୋଇଂଟା ଆମର ପାଷ୍ଟ କଣ୍ଟିନ୍ୟୁସ୍ ଯେତେବେଳେ ହେଇଯିବ ୱାଜ୍ ଗୋଇଂ ହେଇଯିବ। ତାପରେ ଟୁଡେ ବଦଳି ମୁଁ ଯେମିତି କହିଥିଲି କିଛି ୱାର୍ଡ଼ ଚେଞ୍ଜ ହେବ, ଟୁଡେ ବଦଳି that day ହେଇଗଲା। ତ ବୁଝିଗଲା, ଆମର ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଥିଲେ ଚେଞ୍ଜ ହେଇ କ'ଣ ହେଇଯିବ? ପାଷ୍ଟ କଣ୍ଟିନ୍ୟୁସ୍ ହେଇଯିବ। ଏବେ ଦେଖିବା ପ୍ରେଜେଣ୍ଟ ପରଫେକ୍ଟ ଥିଲେ କ'ଣ ହେବ।
ପ୍ରେଜେଣ୍ଟ ପରଫେକ୍ଟ ଯଦି ରହୁଛି ଆମର, ସେଟା ହେଇଯିବ କ'ଣ ନା ପାଷ୍ଟ ପରଫେକ୍ଟ। ପାଷ୍ଟ ପରଫେକ୍ଟ କ'ଣ? ପ୍ରେଜେଣ୍ଟ ପରଫେକ୍ଟ ୱାର୍ଡ଼ ଦେଖିବା, ଏକ୍ଜାମ୍ପଲ୍ ଗୋଟେ ମାଧ୍ୟମରେ ବୁଝିବା। My father said I have come. ତ ଏଇଟା ଆମର ପାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ ୱାର୍ଡ଼ ରହୁଛି। ତ ଇନଡାଇରେକ୍ଟ ସ୍ପିଚଟା କ'ଣ ହେବ? My father said that. ତ ମୁଁ ଯେମିତି କହିଲି, ଏତିକି କମନ୍ ରହିବ ଆମର, ରିପୋର୍ଟେଡ଼ ଭାର୍ବ ରହିବ, ତାପରେ ଦ୍ୟାଟ୍ ରହିବ, ତାପରଠୁ ଆମର ଚେଞ୍ଜ ହେବ। ସେଇ ଅନୁସାରେ ରିପୋର୍ଟେଡ଼ ଆମର ଯେଉଁ ସବଜେକ୍ଟ ଅନୁସାରେ ଆମର ରିପୋର୍ଟେଡ଼ ସ୍ପିଚ୍ରେ ଚେଞ୍ଜ ହେବ। ତ ଆଇ ବଦଳି ହି ରହିଲା। ଆଉ ପ୍ରେଜେଣ୍ଟ ପରଫେକ୍ଟଟା ଯଦି ପାଷ୍ଟ ପରଫେକ୍ଟ ହେବ, ଆମର ଏଇଟା କ'ଣ ହେବ? Have ବଦଳି ହେଡ୍ କମ୍ ହେବ। ବୁଝିହେଲା? ବହୁତ ଇଜି ଅଛି। ହଉ, ନେକ୍ସଟ ସ୍ଲାଇଡ଼କୁ ଯିବା। ଏବେ ଦେଖିବା ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହେବ। ଫାର୍ଷ୍ଟ ଦେଖିଲେ ପ୍ରେଜେଣ୍ଟ ସିମ୍ପଲ୍ ଥିଲେ କ'ଣ, ତାପରେ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ, ତାପରେ ପ୍ରେଜେଣ୍ଟ ପରଫେକ୍ଟ ଥିଲେ କ'ଣ। ଏବେ ଦେଖିବା ଲାଷ୍ଟ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ଚେଞ୍ଜ ହେବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଯଦି ରହୁଛି, ସେଟା ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତ ଫାର୍ଷ୍ଟ ମନେ ରଖିବେ, ଆମର ସବୁ ପ୍ରେଜେଣ୍ଟ ଗୁଡ଼ା ପାଷ୍ଟ ହେଇଯାଉଛି। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପ୍ରୋଗ୍ରେସିଭ୍, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ, ତାପରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ତ ଏଇଟା ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। They said we have been working since morning. ସେମାନେ କହିଲେ ସେମାନେ ସକାଳୁଠୁ କାମ କରୁଛନ୍ତି, ଯେଉଁଟାକି ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ର ବାକ୍ୟ ରହିଲା। ତ ଏଇଟା ଚେଞ୍ଜ ହେଇକି ଆମ ଇନଡାଇରେକ୍ଟ ସ୍ପିଚ୍ରେ କ'ଣ ହେଉଛି? ସେମ୍ ମୁଁ ଯେମିତି କହିଲି, ଦେ ସେଡ୍ that, ଏଟା ଆମର ସବୁ ଇଏରେ ରହୁଛି, ସେମ୍ ରହିଲା। ତାପରେ we ବଦଳି ଦେ ବସିଲା, have been ବଦଳି ହ୍ୟାଡ୍ ବିନ୍ ୱାର୍କିଂ ରହିଲା, ସିନ୍ସ ମର୍ଣ୍ଣିଂ ସେମ୍ ରହିଲା। ତ ବୁଝିଗଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସଟା ଚେଞ୍ଜ ହେଉଛି। ଫାର୍ଷ୍ଟ ଆମ ଯେଉଁ ରିପୋର୍ଟେଡ଼ ସ୍ପିଚ୍ର ଯେଉଁ ସବଜେକ୍ଟ ରହୁଛି, ସେଇଟା ଆମର ଚେଞ୍ଜ ରହୁଛି। କେମିତି, କାହା ଭଳିଆ ନା ଆମର ଯେଉଁ ରିପୋର୍ଟେଡ଼ ଭାର୍ବରେ ଯେଉଁ ସବଜେକ୍ଟ ଥିବ, ସେଇ ଅନୁସାରେ ଚେଞ୍ଜ ହେଇଯିବ। ବୁଝିହେଲା? ସେଇଟା ଚେଞ୍ଜ ହେବ। ଆମ ରିପୋର୍ଟେଡ଼ ସ୍ପିଚ୍ରେ ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ଏବେ ଦେଖିବା ସବୁ ପ୍ରେଜେଣ୍ଟ ଗୁଡ଼ା ଆମେ ଦେଖିଲେ କି ପ୍ରେଜେଣ୍ଟ ସିମ୍ପଲ୍ ଥିଲେ କ'ଣ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ କ'ଣ ହେବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ କ'ଣ ହେବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହେବ। ତ ଏବେ ଆମେ ଦେଖିବା ପାଷ୍ଟ ସିମ୍ପଲ୍ ଥିଲେ କ'ଣ ହେବ, ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ କ'ଣ ହେବ, ପାଷ୍ଟ ପରଫେକ୍ଟ ଥିଲେ କ'ଣ ହେବ। ଫାର୍ଷ୍ଟ ଦେଖିବା ପାଷ୍ଟ ସିମ୍ପଲ୍ ଥିଲେ କ'ଣ ହେବ। ପାଷ୍ଟ ସିମ୍ପଲ୍ ଥିଲେ ଆମର ହେଇଯିବ ପାଷ୍ଟ ପରଫେକ୍ଟ, ଆଉ ଟିକେ ଡିଷ୍ଟାନ୍ସକୁ ଚାଲିଯିବ। My mother said I went to Puri. ତ ଏଇଟା ଆମର ପାଷ୍ଟ ସିମ୍ପଲ୍ ଅଛି। ତ ଏଇଟା ଆମର ପାଷ୍ଟ ପରଫେକ୍ଟରେ କ'ଣ ହେବ? ମୁଁ ଯେମିତି କହିଲି ନା, ପାଷ୍ଟ ସିମ୍ପଲ୍ ଅଛି, ଏଇଟା ଆମର ପାଷ୍ଟ ପରଫେକ୍ଟ ହେଇଯିବ। ତ ମାଇ ମଦର ସେଡ୍ that, ଏଇଟା ସବୁରେ କମନ୍ ରହୁଛି କି ରିପୋର୍ଟେଡ଼ ଭାର୍ବ ପରେ ଦ୍ୟାଟ୍ ଲାଗିବ, ତାପରେ ଆଇ ବଦଳି ସି ଲାଗିଲା, ୱେଣ୍ଟ ବଦଳି ହେଡ୍ ଗନ୍। ପ୍ରେଜେଣ୍ଟ ସିମ୍ପଲ୍ଟା ଆମର କ'ଣ ହେଲା? Past simple. ତାପରେ ଟୁ ପରେ ସେମ୍ ରହିଲା। ତ ବୁଝିହେଲା? ବହୁତ ଇଜି ଅଛି। ହଉ, ଏବେ ଯିବା ନେକ୍ସଟ ସ୍ଲାଇଡ଼କୁ। ଏବେ ଦେଖିବା ପାଷ୍ଟ କଣ୍ଟିନ୍ୟୁଅସ୍। ପାଷ୍ଟ କଣ୍ଟିନ୍ୟୁଅସ୍ ଯଦି ରହୁଛି, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ବୁଝିହେଲା? They said we were working. ସେମାନେ କହିଲେ ଆମେ ମାନେ କାମ କରୁଥିଲୁ। ତ ସେଟା ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ? ଦେ ସେଡ୍ that, ଏଟା କମନ୍ ରହିଲା କି ଆମର ରିପୋର୍ଟେଡ଼ ଭାର୍ବ ପରେ ଦ୍ୟାଟ୍ ଲାଗିଲା। ତାପରେ ରିପୋର୍ଟେଡ଼ ସ୍ପିଚ୍ରେ କ'ଣ ଚେଞ୍ଜ ହେବ? We ବଦଳି ଦେ ଅଛି, ତ ସେଥିପାଇଁ ଦେ ହେଲା। We are working ବଦଳି ହେଡ୍ ବିନ୍ ୱାର୍କିଂ ହେଲା। ତ ପାଷ୍ଟ କଣ୍ଟିନ୍ୟୁଅସ୍ଟା କ'ଣ ହେବ ନା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତାପରେ ଦେଖିବା ପାଷ୍ଟ ପରଫେକ୍ଟରେ କ'ଣ ହେବ। ଏଠି କିଛି ଏକ୍ସେପସନାଲ୍ ଅଛି। ତ ପାଷ୍ଟ ପରଫେକ୍ଟ କ'ଣ ହେବ ନା ସେମ୍ ପାଷ୍ଟ ପରଫେକ୍ଟ। ତ ଆପଣମାନେ ଭାବୁଥିବେ କି ମୁଁ ଭୁଲ ଲେଖିଛି କି ନା, ଏଥିରେ କିଛି ନୋ ଚେଞ୍ଜ। ଏଥିରେ ଆମର ଯେଉଁ ଟେନ୍ସରେ ଥିବ, ଏଟା ଆମର ରହୁଛି ନୋ ଚେଞ୍ଜ। ଏଥିରେ ଆମର ଯେଉଁ ଟେନ୍ସ ଥିବ ପାଷ୍ଟ ପରଫେକ୍ଟରେ, ସେମ୍ ଟେନ୍ସ ରହିବ ପାଷ୍ଟ ପରଫେକ୍ଟରେ। କେବଳ ଆମର ଯେଉଁ ରିପୋର୍ଟେଡ଼ ଭାର୍ବ ଅନୁସାରେ ରିପୋର୍ଟେଡ଼ର ଯେଉଁ ସବଜେକ୍ଟ ରହୁଛି, ରିପୋର୍ଟେଡ଼ ସ୍ପିଚ୍ର ସବଜେକ୍ଟ, ସେଇଟା ଚେଞ୍ଜ ହେବ। ତ ହି ସେଡ୍ that କମ୍ ରହିଲା ଆମର common. I had done my work, I ବଦଳେ ହି ବସିଲା, ହେଡ୍ ଡନ୍ ମୁଁ ଯେମିତି କହିଲି ସେମ୍ ରହିବ। ମାଇ ୱାର୍କ ବଦଳି ରହିଲା କ'ଣ? His work. ତ ବୁଝିହେଲା? ପ୍ରେଜେଣ୍ଟ ସିମ୍ପଲ୍ ଥିଲେ କ'ଣ ହେବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ କ'ଣ ହେବ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହେବ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହେବ, ପାଷ୍ଟ ସିମ୍ପଲ୍ ଥିଲେ କ'ଣ ହେବ, ତାପରେ ପାଷ୍ଟ ପ୍ରୋଗ୍ରେସିଭ୍ ଥିଲେ କ'ଣ ହେବ, ପାଷ୍ଟ ପରଫେକ୍ଟ ଥିଲେ କ'ଣ ହେବ ଇନଡାଇରେକ୍ଟ ସ୍ପିଚ୍। ତ ସେଇଟାକୁ ଆମେ ଟିକେ ସମରାଇଜ୍ କରିଦେବା। ଫାଷ୍ଟ ଦେଖିବା, ଯେମିତି କହିଲି ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ଆମର କ'ଣ ହେଉଛି ନା ପାଷ୍ଟ ସିମ୍ପଲ୍ ହେଇଯାଉଛି।
ତାପରେ ଆମେ ଦେଖିବା କ'ଣ ନା, ତାପରେ ମୁଁ ଦେଖିଲି କି ଫାଷ୍ଟ ରହୁଛି ସିମ୍ପଲ୍ ଥିଲେ ସିମ୍ପଲ୍, ତାପରେ ରହୁଛି ପ୍ରୋଗ୍ରେସିଭ୍ ଯଦି ରହୁଛି, ଯଦି ପ୍ରୋଗ୍ରେସିଭ୍ ରହୁଛି ତ ସେଟା ଆମର କ'ଣ ହେଉଛି ନା ସେମ୍ ପାଷ୍ଟରେ ପ୍ରୋଗ୍ରେସିଭ୍ ହେଇଯାଉଛି। ତାପରେ ରହୁଛି ଆମର ପ୍ରେଜେଣ୍ଟରେ ପରଫେକ୍ଟ ଯଦି ରହୁଛି, ପ୍ରେଜେଣ୍ଟ ପରଫେକ୍ଟ ଯଦି ରହୁଛି ତ ସେଟା ଆମର ପାଷ୍ଟ ପରଫେକ୍ଟ ହେଇଯାଉଛି, ପାଷ୍ଟ ପରଫେକ୍ଟ ହେଇଯାଉଛି। ତାପରେ ସେମିତି ଆମେ ଯେମିତି ଦେଖିଲା ଯଦି ପରଫେକ୍ଟ କଣ୍ଟିନ୍ୟୁଅସ୍ ରହୁଛି ପ୍ରେଜେଣ୍ଟରେ ତ ଏଥିରେ ବି ହେଇଯିବ ଆମର ସେମ୍ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯାଉଛି। ତ ବୁଝିହେଲା, ପ୍ରେଜେଣ୍ଟ ସିମ୍ପଲ୍ ଥିଲେ ପାଷ୍ଟ ସିମ୍ପଲ୍ ହେଇଯିବ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଥିଲେ ପାଷ୍ଟ ପ୍ରୋଗ୍ରେସିଭ୍ ହେବ, ପ୍ରେଜେଣ୍ଟ ପରଫେକ୍ଟ ଥିଲେ ପାଷ୍ଟ ପରଫେକ୍ଟ ହେଇଯିବ, ତାପରେ ଆମର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଥିଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ବୁଝିହେଲା? ଆମର ପ୍ରେଜେଣ୍ଟ ଟେନ୍ସରେ ଯେଉଁ ସବୁ ଆମ ବାକ୍ୟ ଥିବ, ସେଣ୍ଟେନ୍ସ ଥିବ, ତ ସେଟା ପାଷ୍ଟ ଟେନ୍ସକୁ ରେସ୍ପେକ୍ଟିଭ ପାଷ୍ଟ ଟେନ୍ସକୁ କନଭର୍ଟ ହେଇଯିବ। ଏବେ ଆମେ ଦେଖିବା ପାଷ୍ଟରେ ଥିଲେ କ'ଣ ହେବ। ଆମର ଯଦି ରହୁଛି ପାଷ୍ଟ ସିମ୍ପଲ୍, ଫାଷ୍ଟ ରହୁଛି ପାଷ୍ଟ ସିମ୍ପଲ୍, ତ ମୁଁ କହିଲି ପାଷ୍ଟ ସିମ୍ପଲ୍ ଯଦି ରହୁଛି ସେଟା ଆମର ଚେଞ୍ଜ ହେଇକି କ'ଣ ହେଇଯିବ ନା ପାଷ୍ଟ ପରଫେକ୍ଟ ହେଇଯିବ। ସେଟା ଆଉ ଟିକେ ଆମର ଡିଷ୍ଟାନ୍ସକୁ ପଳେଇବ, ଯେଉଁଟାକି ପାଷ୍ଟ ପରଫେକ୍ଟ ହେଇଯାଉଛି। ତାପରେ ଆମର ରହୁଛି ପାଷ୍ଟ ପ୍ରୋଗ୍ରେସିଭ୍ ଯଦି ରହୁଛି, ପାଷ୍ଟ ପ୍ରୋଗ୍ରେସିଭ୍ ଯଦି ରହୁଛି ସେଟା ଆମର ହେଇଯିବ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯାଉଛି। ବୁଝିହେଲା? ତାପରେ ପାଷ୍ଟରେ ଯଦି ଆମର ପାଷ୍ଟ ପରଫେକ୍ଟ ରହୁଛି ତ ସେଥିରେ ଆମର ନୋ ଚେଞ୍ଜ ରହୁଛି କି ସେମ୍ ପାଷ୍ଟ ପରଫେକ୍ଟ ରହୁଛି। ତ ବୁଝିହେଲା? ପାଷ୍ଟ ସିମ୍ପଲ୍ ଯଦି ରୁହେ ଆମର ସେଇଟା ଚେଞ୍ଜ ହେଇକି ପାଷ୍ଟ ପରଫେକ୍ଟ ହେଇଯିବ। ତାପରେ ପାଷ୍ଟ ପ୍ରୋଗ୍ରେସିଭରେ ଯଦି ରହୁଛି ସେଇଟା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଇଯିବ। ତାପରେ ପାଷ୍ଟ ପରଫେକ୍ଟ ଯଦି ରହୁଛି ସେଟା ଆମର ସେମ୍ ପାଷ୍ଟ ପରଫେକ୍ଟ ରହିବ, ଯେଉଁଟାକି ନୋ ଚେଞ୍ଜ। ତ ଏଇଟାକୁ ଛାଡ଼ିକି ଯଦି ଆମର ପ୍ରେଜେଣ୍ଟ ସିମ୍ପଲରେ କିଛି ସାଇଣ୍ଟିଫିକ୍ ସେଣ୍ଟେନ୍ସ ରହୁଛି, ଯେମିତିକି ରାମ କହିଲା କି Ram said oil floats in the water। ତ ଅଏଲ୍ଟା ସବୁବେଳେ ପାଣିରେ ଭାସେ। ତ ରାମ ଯାହା କହିବ ଶ୍ୟାମ ବି ସେୟା କରିବ, ମୁଁ ବି ସେୟା କହିବି, ଆପଣମାନେ ବି ସେୟା କରିବେ। ତ ସେଥିରେ ସେଣ୍ଟେନ୍ସଟା ଚେଞ୍ଜ ହେବ ନାହିଁ। ତ ଯେଉଁ ଟେନ୍ସରେ ଥିବ ସେଇ ଟେନ୍ସରେ ହିଁ ରହିବ। ତ Ram said that oil floats in the water, ଯେଉଁଟାକି ପ୍ରେଜେଣ୍ଟ ସିମ୍ପଲରେ ସବୁବେଳେ ରହିବ। ତ ଏଇଟା ବି ଗୋଟେ ଏକ୍ସେପସନ୍ ରହୁଛି, ସେଇଟା ମନେ ରଖିବେ। ତ ଏବେ ଆମେ ଦେଖିବା ଅଲଗା ଅଲଗା ଯେଉଁ ଆମର ସେଣ୍ଟେନ୍ସ ଅନୁସାରେ କେମିତି ଚେଞ୍ଜ ହେଉଛି ଆମର ଡାଇରେକ୍ଟ ସ୍ପିଚ୍ଟା ଇନଡାଇରେକ୍ଟ ସ୍ପିଚ୍କୁ କେମିତି ଚେଞ୍ଜ ହେଉଛି। ଫାଷ୍ଟ ରହିଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବା। ଡିକ୍ଲାରେସନ୍ ଫାଷ୍ଟ ଏକ୍ଜାମ୍ପଲ୍ ହେଲା "He said the novel is quite interesting." ସେ କହିଲା ନୋଭେଲଟା ବହୁତ ଇଣ୍ଟରେଷ୍ଟିଂ ଅଟେ। ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଆମେ ଯେତିକି ସବୁ ସେଣ୍ଟେନ୍ସ କରିକି ସବୁଗୁଡ଼ା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ସେମିତି ରହିଲା, "He said that the novel is quite" ଜାଗାର ପାଷ୍ଟ ଟେନ୍ସ ହେଇଯାଉଛି ୱାଜ୍ କ୍ୱାଇଟ୍ ଇଣ୍ଟରେଷ୍ଟିଂ। ବୁଝିହେଲା? ତ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମ ପାଇଁ ନୂଆ ନୁହେଁ, ଆମେ ବହୁତ କରିକି ଆସିଛନ୍ତି। ତ ସେଇଟା ହେଲା ଗୋଟେ ଏକ୍ଜାମ୍ପଲ୍। ଏବେ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ପ୍ରଶ୍ନ ବା କ୍ୱେଶ୍ଚନ୍ ମାର୍କ ଯେଉଁ ସେଣ୍ଟେନ୍ସ ରହୁଛି ସେଇଟା ରହୁଛି ଆମର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଫାଷ୍ଟ ରହୁଛି "He said, is the novel quite interesting?" ସେ କହିଲା ନୋଭେଲଟା କ୍ୱାଇଟ୍ ଇଣ୍ଟରେଷ୍ଟିଂ କି? ତ ଏଇଟା ଆମର ରହୁଛି ଇଣ୍ଟରୋଗେଟିଭ୍ କ୍ୱେଶ୍ଚନ୍। ତ ସେଥିରେ ଚେଞ୍ଜ ହେଇ କ'ଣ ରହିବ ନା ହି ସେଡ୍, ଦେନ୍ ଆମର ଇଫ୍ କିମ୍ବା ହ୍ୱେଦର ଲାଗିବ। ବୁଝିହେଲା? ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଜାଗାରେ ଯେତେବେଳେ ଆମର କ୍ୱେଶ୍ଚନ୍ ମାର୍କ ହେଇଥିବ, ହେଲ୍ପିଂ ଭାର୍ବ ଆଗକୁ ଆସିକି ଆମର ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଥିବ, ତ ସେଥିରେ ଆମର ଲାଗିବ ଇଫ୍ କିମ୍ବା ହ୍ୱେଦର ଲାଗିବ। ତାପରେ ବାକ୍ୟଟା ଆମର ଯେମିତି ଡିକ୍ଲାରେଟିଭ୍ ସେଣ୍ଟେନ୍ସର ପୁରା ଆମର ଡିକ୍ଲାରେଟିଭ୍ ହେଇକି ବାକ୍ୟଟା ଏଣ୍ଡିଂ ହେବ, "The novel was quite interesting." କେବଳ ଇଫ୍ ବା ହ୍ୱେଦର ଲାଗୁଛି। ଏଠି ଯେଉଁ ଆମର ଦ୍ୟାଟ୍ ଲାଗେ ତା ବଦଳି ଲାଗୁଛି ଇଫ୍ କିମ୍ବା ହ୍ୱେଦର। ନହେଲେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସଟା ଯେଉଁ ଟେନ୍ସରେ ଥିବ, ଆମର ଯେମିତି ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଯେଉଁ ରୁଲ୍ ଅନୁସାରେ ଆମର ପ୍ରେଜେଣ୍ଟ ସିମ୍ପଲଟା ପାଷ୍ଟ ସିମ୍ପଲ ହେଉଛି, ତ ସେଇ ରୁଲ୍ ଅନୁସାରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ବି ମଧ୍ୟ ପ୍ରେଜେଣ୍ଟ ସିମ୍ପଲଟା ପାଷ୍ଟ ସିମ୍ପଲ ହେବ। କେବଳ ଆମର ଇଣ୍ଟରୋଗେଟିଭ୍ ଯେଉଁ ହେଲ୍ପିଂ ଭାର୍ବ ଲାଗି ଯେଉଁ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଇଥିବ, ତା ବଦଳରେ ଆମର is, if କିମ୍ବା ହ୍ୱେଦର ଲାଗିବ। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିବା। ତ ଆଉ ଗୋଟେ ଏକ୍ଜାମ୍ପଲ୍ ହେଲା ଆମର ଯେଉଁ WH word type ଯେଉଁ କ୍ୱେଶ୍ଚନ୍ ଟାଇପ୍ ହେଇଥିବ, "He said, what are you doing?" ତ ଏଇଟା ଆମର ଆଉ ଗୋଟେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ଯେଉଁଟାକି WH word ଲାଗିକି କ୍ୱେଶ୍ଚନ୍ ହେଇଛି। ତ ସେଇଟାରେ ଆମର ଡାଇରେକ୍ଟ ସ୍ପିଚ୍ଟା କ'ଣ ହେବ? ହି ସେଡ୍, ହି ସେଡ୍ ରହିଲା, ଯେମିତି ଆମର ହି ଆସ୍କଡ ରହିଲା, ସରି, ସେ ପଚାରିଲା, ହି ଆସ୍କଡ ରହିଲା। ତାପରେ ଆମର ରହୁଛି what I was doing. ତ ଫାଷ୍ଟ ଆମର ହ୍ୱାଟ୍ ରହିବ, ତାପରେ ବାକ୍ୟଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଲେଖା ହେବ ହ୍ୱାଟ୍। ତାପରେ you ଆର୍ ଡୁଇଙ୍ଗଟା ହେଇଗଲା ଆମର I was doing. ତ ସେ ମୋତେ ପଚାରିଲା, ବୁଝିହେଲା? ଆମର ଫାଷ୍ଟ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଦୁଇ ଟାଇପ୍ର ରହୁଛି। ଗୋଟେ ଆମର ହେଲ୍ପିଂ ଭାର୍ବ ଆଗକୁ ଆସିକି ହେଉଛି, ତାପରେ ଆଉ ଗୋଟେ ଆମର WH word type ହେଇକି କ୍ୱେଶ୍ଚନ୍ ଆନ୍ସର୍ ହେଉଛି। ତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଦୁଇଟା ଜିନିଷ ମେନ୍ ଫୋକସ୍ କରିବା ଚେଞ୍ଜ ହେଉଛି। ଆମର ଯେଉଁ ରହିଥିଲା ରିପୋର୍ଟେଡ୍ ଭାର୍ବ, ତ ସେଇଟା ଚେଞ୍ଜ ହେବ। ରିପୋର୍ଟେଡ୍ ସେଡ୍ ବଦଳି ପଚାରୁଛନ୍ତି ମାନେ ଇଣ୍ଟରୋଗେଟ୍ ମାନେ ପଚାରିବା ନା, ତ ସେଡ୍ ବଦଳି ଆମର ଆସ୍କଡ ରହିଯିବ। ତାପରେ ଆମର ଯେଉଁଗୁଡ଼ା ହେଲ୍ପିଂ ଭାର୍ବ ଲାଗି ହେଇଥିବ, ତା ବଦଳି ଆମର ଇଫ୍ କିମ୍ବା ହ୍ୱେଦର ଲାଗିକି ବାକ୍ୟଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଲେଖା ହେବ। ଆଉ ଯେଉଁଗୁଡ଼ା WH ହେଇଥିବ, ତ ସେଟା ବି ଆମର WH type ୱାର୍ଡ଼ଟା ଲାଗିବ। ଲାଗି ସାରିଲା ପରେ ବାକ୍ୟଟା ଡିକ୍ଲାରେଟିଭରେ ଲେଖାଯିବ। ତ ସେମ୍ ରୁଲ୍, ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଯେଉଁ ରୁଲ୍, ପ୍ରେଜେଣ୍ଟଟା ପାଷ୍ଟ ସିମ୍ପଲ୍ ହେଇଯିବ, ପ୍ରୋଗ୍ରେସିଭଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଯିବ, ସେମ୍ ରୁଲ୍ ଅନୁସାରେ ବାକ୍ୟଟା ଲେଖାଯିବ। ତ ବୁଝିହେଲା? ଏବେ ଦେଖିବା ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ? He said, "Please give me your pen." ସେ କହିଲା, ଦୟାକରି ମୋତେ ଆପଣଙ୍କର ପେନ୍ଟି ଦିଅନ୍ତୁ। ତ ଏଇଟା ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ତ ଇମ୍ପେରେଟିଭ୍ ସେଣ୍ଟେନ୍ସଟା କ'ଣ ହେବ? ଇମ୍ପେରେଟିଭ୍ ସେଣ୍ଟେନ୍ସର ଆମର ରିପୋର୍ଟେଡ୍ ଭାର୍ବ ବି ଚେଞ୍ଜ ହେବ ଆଉ ରିପୋର୍ଟେଡ୍ ସ୍ପିଚ୍ଟା କ'ଣ ହେଉଛି ଦେଖିବା। ରିପୋର୍ଟେଡ୍ ଭାର୍ବ ଯଦି ଆମର ସେ ରିକ୍ୱେଷ୍ଟ କରୁଛି, ତ ହି ରିକ୍ୱେଷ୍ଟେଡ୍ ରହିବ। ଯଦି ଆମର କିଏ ରିକ୍ୱେଷ୍ଟ କରୁଛି, ରିକ୍ୱେଷ୍ଟେଡ୍ ରହିବ। ଯଦି କିଏ ଆଡ଼ଭାଇସ୍ କରୁଛି, ଜଣେ ଟିଚର ଗୋଟେ ଷ୍ଟୁଡେଣ୍ଟକୁ କହିଲା, "Please close the door." ସେଠି ସେ ଆଡ଼ଭାଇସ୍ କରୁଛି ନା, ତ ସେଠି ଆମର ରହିବ ଟିଚର ଆଡ଼ଭାଇସ୍ଡ। ତ କିଏ ଯଦି ହେଲ୍ପ ମାଗୁଛି, ସେ ହେଲ୍ପଡ ରହିବ। ତାପରେ ଆମର ଯେଉଁ ଏଠି ଆମର କ'ଣ କିଛି ମେନସନ୍ ନାହିଁ, ତ ସେଇଥିପାଇଁ ଆମର ରହିଲା ରିକ୍ୱେଷ୍ଟ କଲା। ଜଣେ ଫ୍ରେଣ୍ଡ ଆଉ ଗୋଟେ ଫ୍ରେଣ୍ଡକୁ ରିକ୍ୱେଷ୍ଟ କରୁଛି, "He said, please give me your pen." ଗୋଟେ ଫ୍ରେଣ୍ଡ ଆଉ ଜଣେ ଫ୍ରେଣ୍ଡକୁ ମାଗୁଛି କି "Please give me your pen." ତ ସେଇଠି ରହୁଛି ହି ରିକ୍ୱେଷ୍ଟେଡ୍ ମି, ରିକ୍ୱେଷ୍ଟ ରହିଲା। ତାପରେ ମୋତେ ରିକ୍ୱେଷ୍ଟ କରୁଛି, ତ ମି ରହିଲା। ତାପରେ ଆମର ଯେଉଁ "Please give me your pen", ସେଟା ହେଇଯିବ ଟୁ ଗିଭ୍ ମାଇ ପେନ୍। ଏଟା ଯେଉଁ ପ୍ରେଜେଣ୍ଟ ସିମ୍ପଲ୍ ଥିବ, ସେମ୍ ପ୍ରେଜେଣ୍ଟ ସିମ୍ପଲ୍ ରହିବ। ଏଥିରେ ଟେନ୍ସ କିଛି ଚେଞ୍ଜ ହେବ ନାହିଁ ଇମ୍ପେରେଟିଭ୍ ସେଣ୍ଟେନ୍ସରେ। ତ ବୁଝିହେଲା? ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଟେନ୍ସ ଚେଞ୍ଜ ହେଉଛି, ତାପରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଟେନ୍ସ ଚେଞ୍ଜ ହେଉଛି, କିନ୍ତୁ ଇମ୍ପେରେଟିଭ୍ ସେଣ୍ଟେନ୍ସରେ କିଛି ଟେନ୍ସ ଚେଞ୍ଜ ହେଉନି। କେବଳ ଟୁ ଲାଗିକି, ଭାର୍ବ ଲାଗିକି ବାକ୍ୟଟା ହେଉଛି। କିନ୍ତୁ ରିପୋର୍ଟେଡ୍ ଆମର ଯେଉଁ ରିପୋର୍ଟେଡ୍ ଭାର୍ବ ରହୁଛି, ସେଇଟା ହେଉଛି ଚେଞ୍ଜ ହେଉଛି। ତ ଆଉ ଥରେ ଦେଖିବା। ସେଡ୍ ବଦଳି ରିକ୍ୱେଷ୍ଟେଡ୍ ରହିଲା, ତାପରେ ମୋତେ ରିକ୍ୱେଷ୍ଟ କରୁଛି, ସେଥିପାଇଁ ମି ରହିଲା। ତାପରେ ଗିଭ୍ ମି your ପେନ୍ଟା ରହୁଛି ଟୁ ଗିଭ୍ ମାଇ ପେନ୍। ତ ସେ ମୋତେ ରିକ୍ୱେଷ୍ଟ କଲା ମୋ ପେନ୍ଟା ଦେବା ପାଇଁ। ବୁଝିହେଲା? ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଟେନ୍ସ ଚେଞ୍ଜ ହୁଏନି, ରିପୋର୍ଟେଡ୍ ଭାର୍ବ ଚେଞ୍ଜ ହୁଏ ଆଉ ଟୁ ଲାଗିକି ବାକ୍ୟଟା କମ୍ପ୍ଲିଟ୍ ହୁଏ। ଏବେ ଦେଖିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ? He said, "How beautiful the rainbow is." ତ ସେ ରେନବୋକୁ ଦେଖିକି କହିଲା, "How beautiful the rainbow is." ତ ଏଇଟା ରହୁଛି ସେ ଏକ୍ସକ୍ଲେମ୍ କଲା କି ସେ ଆଶ୍ଚର୍ଯ୍ୟ କଲା। ତ ହି ଏକ୍ସକ୍ଲେମ୍ଡ ଦ୍ୟାଟ୍. ତ ଏଥିରେ ମଧ୍ୟ ରିପୋର୍ଟେଡ୍ ଭାର୍ବଟା ଚେଞ୍ଜ ହେବ। ସେ ଯଦି ଏକ୍ସକ୍ଲେମ୍ଡ କରୁଛି, ତ ଏକ୍ସକ୍ଲେମ୍ଡ ହେବ। ଯଦି ସେ ଡରିକି ଇଏ କରୁଛି, ସେଟା ବି ଅଲଗା ଭାର୍ବ। ଭାର୍ବ ଅନୁସାରେ, ରିପୋର୍ଟେଡ୍ ଭାର୍ବ ଅନୁସାରେ ଆମର ରିପୋର୍ଟେଡ୍ ଆମର ଯେଉଁ ଇନଡାଇରେକ୍ଟ ସ୍ପିଚ୍ର ବି ରିପୋର୍ଟେଡ୍ ଭାର୍ବଟା ଚେଞ୍ଜ ହେଇଯିବ। ତ ଆମର ଇମ୍ପେରେଟିଭ୍ ସେଣ୍ଟେନ୍ସ ବି ରିପୋର୍ଟେଡ୍ ଭାର୍ବ ଚେଞ୍ଜ ରହୁଛି, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବି ରିପୋର୍ଟେଡ୍ ଭାର୍ବ ଚେଞ୍ଜ ହେଉଛି, ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ବି ରିପୋର୍ଟେଡ୍ ଭାର୍ବ ଚେଞ୍ଜ ରହୁଛି। କିନ୍ତୁ ଏଇଟା ମନେ ରଖିଥିବେ, ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଆମର ଯେଉଁ ରିପୋର୍ଟେଡ୍ ସ୍ପିଚ୍ରେ ଯେଉଁ ଟେନ୍ସଟା ରହୁଛି, ସେ ଟେନ୍ସଟା କେବେ ଚେଞ୍ଜ ହେବନି। ଆଉ ତିନିଟା ଟେନ୍ସ ଚେଞ୍ଜ ହେବ। ଡିକ୍ଲାରେଟିଭରେ ଟେନ୍ସ ଚେଞ୍ଜ ହେବ, ଇଣ୍ଟରୋଗେଟିଭରେ ଟେନ୍ସ ଚେଞ୍ଜ ହେବ, ଆମର ଏକ୍ସକ୍ଲାମେଟୋରୀରେ ବି ଟେନ୍ସଟା ଚେଞ୍ଜ ହେବ। ତ ଏକ୍ସକ୍ଲାମେଟୋରୀ ବି ରହୁଛି, exclaimed that the rainbow was very beautiful. ଆଉ ସବୁରେ ଆମର ଲକ୍ଷ୍ୟ କରିଥିବେ, କି ଆମର ଇନଡାଇରେକ୍ଟ ସ୍ପିଚ୍ରେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଲେଖାଯିବ। ଡାଇରେକ୍ଟ ସ୍ପିଚ୍ରେ ଆମର ଯେକୌଣସି ସେଣ୍ଟେନ୍ସରେ ଲେଖାଯାଉ, ସେ ଡିକ୍ଲାରେଟିଭ୍ ହେଉ କି ଇଣ୍ଟରୋଗେଟିଭ୍ ହେଉ କି ଇମ୍ପେରେଟିଭ୍ ହେଉ କି ଏକ୍ସକ୍ଲାମେଟୋରୀ ହେଉ, କିନ୍ତୁ ଆମର ଇନଡାଇରେକ୍ଟ ସ୍ପିଚ୍ଟା ସବୁବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଲେଖାଯିବ। ତ ବୁଝିହେଲା? ଏଠି ଆମର ରିପୋର୍ଟେଡ୍ ଭାର୍ବଟା ଚେଞ୍ଜ ହେଲା। ତାପରେ ଏଇଟା ଆମର ପୁରା ଯେମିତି ଆମର ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଅନୁସାରେ ଲେଖା ହେଲା, "The rainbow was very beautiful." ଏଥିରେ ଟେନ୍ସ ଚେଞ୍ଜ ହେଉଛି। ତ ଏଠି ଆମର ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ତ ଆମର ଇନଡାଇରେକ୍ଟ ସ୍ପିଚ୍ରେ ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ହେଇଗଲା। ତ ବୁଝିହେଲା ଆଜି ଆମେ କ'ଣ ପଢ଼ିଲେ ନା ଡାଇରେକ୍ଟ ସ୍ପିଚ୍ଟା ଇନଡାଇରେକ୍ଟ ସ୍ପିଚ୍କୁ କେମିତି କନଭର୍ଟ କରିବା। ଫାର୍ଷ୍ଟ ଟେନ୍ସ ଅନୁସାରେ ଦେଖିଲେ, ପାଷ୍ଟ ଟେନ୍ସଟା ପାଷ୍ଟ ସିମ୍ପଲ୍ଟା ଆମର ପାଷ୍ଟ ନା ସରି ପ୍ରେଜେଣ୍ଟ ସିମ୍ପଲ୍ଟା ଆମର ପାଷ୍ଟ ସିମ୍ପଲ୍ ହେଇଗଲା, ପ୍ରେଜେଣ୍ଟ ପ୍ରୋଗ୍ରେସିଭଟା ପାଷ୍ଟ ପ୍ରୋଗ୍ରେସିଭ୍ ହେଇଗଲା, ତାପରେ ପ୍ରେଜେଣ୍ଟ ପରଫେକ୍ଟଟା ପାଷ୍ଟ ପରଫେକ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସଟା କ'ଣ ହେଲା? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା। ତାପରେ ପାଷ୍ଟ ସିମ୍ପଲ୍ଟା ଆମର ହେଇଗଲା ପାଷ୍ଟ ପରଫେକ୍ଟ ହେଲା, ତାପରେ ପାଷ୍ଟ ପ୍ରୋଗ୍ରେସିଭଟା ହେଲା ଆମର ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ହେଲା। ତାପରେ ଆମେ ଆସିଲେ କେଉଁଠିକି ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଏଗୁଡ଼ା ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମର ଟେନ୍ସ ଚେଞ୍ଜ ହେବ, କିନ୍ତୁ ରିପୋର୍ଟେଡ୍ ଭାର୍ବରେ ଚେଞ୍ଜ ହେବନି। ରିପୋର୍ଟେଡ୍ ଭାର୍ବରେ that ଲାଗିକି ଟେନ୍ସ ଚେଞ୍ଜ ହେଉଛି। ତାପରେ କିଛି ୱାର୍ଡ଼ ଥିଲା ଯେଉଁଗୁଡ଼ା ଚେଞ୍ଜ ହେବ, ସେଗୁଡ଼ା ଟିକେ ମନେ ରଖିବେ। ତାପରେ ଆମର ରହୁଛି କ'ଣ ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଆମର ଯଦି ହେଲ୍ପିଂ ଭାର୍ବ ଲାଗିକି ଆମେ ଯଦି ୱାର୍ଡ଼ଟା ହେଇଥିବ, ରିପୋର୍ଟେଡ୍ ସ୍ପିଚ୍ ହେଇଯିବ, ତ ତା ବଦଳରେ ଆମର କ'ଣ ରହିବ ନା ଇଫ୍ କିମ୍ବା ହ୍ୱେଦର ଲାଗିକି ବାକ୍ୟଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଲେଖାଯିବ। ଏଥିରେ ରିପୋର୍ଟେଡ୍ ଭାର୍ବ ମଧ୍ୟ ଚେଞ୍ଜ ହେବ, ଆସ୍କଡ ଲେଖାଯିବ ରିପୋର୍ଟେଡ୍ ଭାର୍ବଟା ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ରେ। ତାପରେ ଆମର ହେଉଛି ଇମ୍ପେରେଟିଭ୍ ସେଣ୍ଟେନ୍ସ। ଇମ୍ପେରେଟିଭ୍ ସେଣ୍ଟେନ୍ସରେ ଆମେ କ'ଣ ଦେଖିଲେ ନା ଆମର ରିପୋର୍ଟେଡ୍ ଯେଉଁ ଭାର୍ବ ରହୁଛି, ରିପୋର୍ଟେଡ୍ ଭାର୍ବଟା ଚେଞ୍ଜ ହେଉଛି ଆଉ ଆମର ବାକ୍ୟଟା ଟୁ ଲାଗିକି ବାକ୍ୟଟା କମ୍ପ୍ଲିଟ୍ ହେଉଛି। ତ ଏଥିରେ ଆମର ଟେନ୍ସ କିଛି ଚେଞ୍ଜ ହେଉନାହିଁ। ତାପରେ ଆମେ କ'ଣ ଦେଖିଥିଲେ ନା ଆମର ଲାଷ୍ଟ ଦେଖିଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଆମର ରିପୋର୍ଟେଡ୍ ଭାର୍ବଟା ଚେଞ୍ଜ ହେଉଛି, ଏକ୍ସକ୍ଲାମେଟୋରୀ ଇଏର ଏକ୍ସକ୍ଲାମ୍ଡ ଲେଖା ହେଉଛି, ଆଉ ଆମର ଯେଉଁ ରହୁଛି ରିପୋର୍ଟେଡ୍ ସ୍ପିଚ୍ଟା ଆମର ଚେଞ୍ଜ ହେଉଛି କି କେଉଁ ଅନୁସାରେ ନା ଟେନ୍ସଟା ଆମର ରିପୋର୍ଟେଡ୍ ସ୍ପିଚ୍ର ଟେନ୍ସଟା ଚେଞ୍ଜ ହେଇକି ଆମର ଯଦି ସେମ୍ ଯେଉଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସର ଯେଉଁ ଚେଞ୍ଜ ରହୁଛି, ସେଇ ଅନୁସାରେ ରିପୋର୍ଟେଡ୍ ସ୍ପିଚ୍ ମଧ୍ୟ ଆମର ଚେଞ୍ଜ ରହୁଛି। ତ ଆଜିର କ୍ଲାସ୍ଟି ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆମର ଆଗକୁ ଆସୁଥିବା ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଧନ୍ୟବାଦ।